ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ଗଠିତ ଯୁଗ୍ମ ସଂସଦୀୟ କମିଟିର ପ୍ରଥମ ବୈଠକ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ପିପି ଚୋଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଦସ୍ୟ ଥିବା 27 ଜଣ ଲୋକସଭା ସାଂସଦ ଏବଂ 12 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ରହିଥିଲେ। କମିଟିରେ ସଦସ୍ୟ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଏହି ବିଲ୍ ଲୋକସଭାରେ ଆଗତ ହୋଇଥିବା ବେଳେ ଭୋଟିଂ ହୋଇଥିଲା। ବିଲ୍ ସମର୍ଥନରେ 269 ଭୋଟ ଏବଂ 198 ଭୋଟ ବିରୋଧରେ ପଡ଼ିଥିଲା। ୟାପରେ ଏହି ବିଲ୍ର ଅଧିକ ସମୀକ୍ଷା କରିବା ପାଇଁ ଜେପିସିକୁ ପଠାଯାଇଛି। ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ଗଠିତ ଯୁଗ୍ମ ସଂସଦୀୟ କମିଟିର ପ୍ରଥମ ବୈଠକ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ପିପି ଚୋଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଦସ୍ୟ ଥିବା 27 ଜଣ ଲୋକସଭା ସାଂସଦ ଏବଂ 12 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ରହିଥିଲେ। କମିଟିରେ ସଦସ୍ୟ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଏହି ବିଲ୍ ଲୋକସଭାରେ ଆଗତ ହୋଇଥିବା ବେଳେ ଭୋଟିଂ ହୋଇଥିଲା। ବିଲ୍ ସମର୍ଥନରେ 269 ଭୋଟ ଏବଂ 198 ଭୋଟ ବିରୋଧରେ ପଡ଼ିଥିଲା। ୟାପରେ ଏହି ବିଲ୍ର ଅଧିକ ସମୀକ୍ଷା କରିବା ପାଇଁ ଜେପିସିକୁ ପଠାଯାଇଛି।